20 ମିନିଟ୍ ଲେଖା ଖାଇବାକୁ ମଧ୍ୟ ଦିଆହେଉଛି। 20 ମିନିଟ୍ ପରେ ଯିଏ ଲେଟ୍ରେ ଆସିବ, ତାକୁ ଉଠବସ୍ କରାହେଉଛି, ମାନେ ଖାଇକି ଆସିକି ଉଠବସ୍ କରିବ।
ଖାଇବା ପିଲାମାନେ 9ଟା ଯାକେ, 10ଟା ଯାକେ ଏମିତି ଭୋକିଲା ପେଟରେ ରହୁଛନ୍ତି ନା ଆଜ୍ଞା।
ବର୍ତ୍ତମାନ ଦଶମ ପରୀକ୍ଷା 3 ମାସ ପରେ ଆମର ବୋର୍ଡ ଏକ୍ଜାମ। ଯଦି ଆଜି ଟିଚର ମାନେ ପଳେଇଯିବେ, ତାହେଲେ ଆମେ କାହାଠୁ ପଢ଼ିବୁ?
ମ୍ୟାଥ୍ ସାର୍କୁ କାଢ଼ିଦେଲେ, କେମିଷ୍ଟ୍ରି ସାର୍କୁ କାଢ଼ିଦେଲେ, କାହିଁକି ସେମାନେ କିଶୋର ସାର୍ଙ୍କ ଅଗେନଷ୍ଟରେ ଗଲେ। କିଶୋର ସାର୍ଙ୍କ ଅଗେନଷ୍ଟରେ ଗଲେ, ସେ ସାର୍ ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମ ବାପା ମାଆକୁ ପୁରା ଶୋଧୁଛନ୍ତି, ମାନେ ବାଡ଼ଉଛନ୍ତି କୁକୁରଙ୍କ ଭଳିଆ, ପୁରା ବ୍ରୁଟାଲି। ଦେଖେଇବି ସାର୍, ପୁରା ପଛରେ ପୁରା ନାଡ଼ି ଏଇଠି ଅଛି, ପୁରା ଏଇଠି ରକ୍ତ ଫାଟି ଯାଇଥିଲା।
ଛାତ୍ରଙ୍କ ଉପରେ ଅତ୍ୟାଚାର ଆଉ ଅତ୍ୟାଚାରକୁ ନେଇକି ଯଦି ସ୍ୱର ଉତ୍ତୋଳନ କରିବେ, ତେବେ ତାଙ୍କୁ ସ୍କୁଲରୁ ବିତାଡ଼ିତ କରାହେଉଛି। ଇଏ ହେଉଛି ସେହି ସ୍କୁଲର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି, ଛାତ୍ରମାନେ ଆଜି ହୋ ହଲ୍ଲା କରୁଛନ୍ତି। କ'ଣ ଅଭିଯୋଗ ରହିଛି, ଆଲୋଚନା କରିବା। ଖଣ୍ଡଗିରିର ଏକ ଘରୋଇ ସ୍କୁଲର ଇଏ ଚିତ୍ର। ଭାଇ, କ'ଣ ହେଇଛି ବାବୁ, ତୁମର କ'ଣ ହେଇଛି?
ଆଜ୍ଞା, ଏଠି ଆମକୁ ଅତ୍ୟାଚାର କରାଯାଉଛି, କାରଣ ଯଦି ଅଳ୍ପ ମାର୍କ ରଖିଲେ ଯେହେତୁ ବାଡ଼ା ହେଉଛି। ଆଜି ଗୋଟେ ଆପଣଙ୍କ ନିଜ କଥା କୁହନ୍ତୁ, 2 ଘଣ୍ଟା ଭିତରେ ଆପଣ 40ଟା ପିଲାଙ୍କୁ ମ୍ୟୁଜିକ୍ ଶିଖେଇ ପାରିବେ କି? 2 ଘଣ୍ଟା ଭିତରେ 40ଟା ଯେଉଁ ମ୍ୟୁଜିକ୍ ନ ଶିଖିଲେ, ଆଜି ଗୋଟେ ଟିଚର୍ ଆସିଥିଲେ ସରୋଜ କୁମାର ସାହୁ, ତାଙ୍କୁ 8:30ରୁ 2ଟା ଯାଏ ଗେଟ୍ ପାଖରେ ମାନେ ସିକ୍ୟୁରିଟି ବସିବ, ସାର୍ ଠିଆ ହେଇକି ବୁଲିବେ। ଏଇଟା ହେଉଛି ଶିବାନନ୍ଦ ସ୍କୁଲର ରେସ୍ପେକ୍ଟ। ସିକ୍ୟୁରିଟି ବସିବ, ତାପରେ ଅଳ୍ପ ଆମକୁ 20 ମିନିଟ୍ ଲେଖା ଖାଇବାକୁ ମଧ୍ୟ ଦିଆହେଉଛି। 20 ମିନିଟ୍ ପରେ ଯିଏ ଲେଟ୍ରେ ଆସିବ, ତାଙ୍କୁ ଉଠବସ୍ କରାହେଉଛି, ମାନେ ଖାଇକି ଆସିକି ଉଠବସ୍ କରିବ। ରାତି 4:30ରେ ଆମେ ଉଠିବୁ, 9:30ରେ ଆମେ ଶୋଇବୁ। ତା ଭିତରେ ଆମକୁ ଟିକେ ରେଷ୍ଟ ବି ନାହିଁ। ଢୋଳେଇଲେ କ'ଣ କରେଇଲେ, ପିଲା ରହିଲେ ଆମକୁ ଠିଆ କରି ବାଡ଼ାନ୍ତି।
ଆଉ କ'ଣ କ'ଣ ହେଉଛି? ବାଥରୁମ୍ ସୁବିଧା?
ତାପରେ ଫେଷ୍ଟିଭାଲ ମାନେ ଦୀପାବଳି ହେଲା, ସେଇଟା ନ୍ୟାସନାଲ୍ ହଲିଡେ, ସବୁ ସ୍କୁଲ ଛୁଟି ରହିବ ଚିଲଡ୍ରେନ୍ସ ଡେରେ। କିନ୍ତୁ 14 ତାରିଖ ଆମ ଶିବାନନ୍ଦ ସ୍କୁଲରେ କ୍ଲାସ୍ ହୋଇଅଛି।
ଆଜି ଟିଚରମାନଙ୍କୁ କାଢ଼ିବାର ମେନ୍ ଉଦ୍ଦେଶ୍ୟ ମୁଁ କହିବାକୁ ଚାହୁଁଛି, ଆଜି ଟିଚରମାନଙ୍କୁ କାହିଁ କାଢ଼ାଗଲା? ସବୁ ଟିଚର ଆମର ବର୍ତ୍ତମାନ ଦଶମ ପରୀକ୍ଷା 3 ମାସ ପରେ ଆମର ବୋର୍ଡ ଏକ୍ଜାମ। ଯଦି ଆଜି ଟିଚର ମାନେ ପଳେଇଯିବେ, ତାହେଲେ ଆମେ କାହାଠୁ ପଢ଼ିବୁ? ଆପଣ ନିଜେ କୁହନ୍ତୁ, ଆପଣଙ୍କୁ ଜଣେ ଅଭିଜ୍ଞ ଟିଚର ଭଲ ପଢ଼ିବ କି ନୂଆ ଟିଚର ଭଲ ପଢ଼ିବ? ଆମକୁ ଯେଉଁ ସାର୍ମାନେ ପଢ଼େଇ ଆସନ୍ତି, ସେମାନେ ଆମକୁ ଭଲ ପଢ଼େଇବେ ନା। ତ ଆମକୁ ଟିଚର କାଢ଼ିବେ କାହିଁକି? ଯେଉଁମାନେ ଆମକୁ ପଢ଼ିକି ଆମକୁ ଭବିଷ୍ୟତ ଆଗକୁ ନେଇଯିବେ, ସେମାନେ କାହିଁ ପଢ଼ିବେ? ଯଦି ଛାତ୍ର ସମାଜ ଉପରେ ଏପଟେ ଚାଲିବ ନା, ତାହେଲେ ଭବିଷ୍ୟତ ଆସିବ, ଛାତ୍ର ସମାଜ ବୁଡ଼ିଯିବ। ସାର୍, ବୁଝନ୍ତୁ କଥା ଆମର। ଆମ ଶିକ୍ଷକମାନଙ୍କୁ ବାହାର କରାଯିବା କଥା ନୁହଁ। ସେମାନେ ଆମ ପାଖରେ ରୁହନ୍ତୁ। ସେମାନେ କି ଆମର ଭବିଷ୍ୟତ ପଥ ପ୍ରଦର୍ଶକ ହେବେ, ସେମାନେ କି ଆମ ଭବିଷ୍ୟତ ବାଟ ବଟେଇବେ। ଯଦି ସେମାନେ ପଳେଇଯିବେ, ତାହେଲେ ଆମେ ପଢ଼ିବୁ କାହାଠୁ ସାର୍? ଦଶମ ହେଲାଣି ଆମର।
ଭଲ ଟିଚରଙ୍କୁ କାଢ଼ିକି ନୂଆ ଟିଚର ଆଣିକି ରଖୁଛନ୍ତି।
ଫଟୋ କିଛି ଭାଇରାଲ ହେଉଛି।
ହଁ ସାର୍, ସେଇଟା ସାର୍ ତାଙ୍କ ସ୍ତ୍ରୀ ନାହାନ୍ତି ସାର୍, ସେଇଟା ଆଉ କିଏ, ଆଉ ସାର୍ ଆଉ କିଏ ସାଙ୍ଗରେ ତାଙ୍କର ଆଫେୟାର ଚାଲିଛି। ଆଉ ସାର୍ କିଶୋର ସାର୍ ଏଇଠି ମାନେ ତାନାଶାହୀ କରୁଛନ୍ତି, ଆଉ ଆମ ସାର୍ ଆମକୁ ବାଡ଼ଉଛନ୍ତି। ସ୍କୁଲ ପାଇଁ ଅଲଗା ରୁଲ୍, ପିଲାଙ୍କୁ ଖେଳିବା ଛଡ଼ା ହେଉନି। ତାପରେ ମାନେ ସପ୍ତାହରେ ଖାଲି ସାର୍ 2 ଦିନ ଖାଲି ଟେଷ୍ଟ ଆମକୁ। ତାପରେ ଖାଇବା ପିଇବା ବି କିଛି ନାହିଁ, ମାନେ ଟାଇମ୍ରେ ମାନେ ସକାଳେ ଖାଇବା ଯଦି ହେବ ମାନେ କ'ଣ କହିବି, ମାନେ ଛତୁଆ ଦେଉଛନ୍ତି, ମୁଢ଼ି କ'ଣ ମୁଢ଼ି ଘୁଗୁନି ଦେଉଛନ୍ତି। ତାପରେ ସାର୍ କିଶୋର ସାର୍ଙ୍କ ଅଗେନଷ୍ଟରେ ଗଲେ, ସେ ସାର୍ ଆମକୁ ସସ୍ପେଣ୍ଡ କରୁଛନ୍ତି, ଆମ ବାପା ମାଆକୁ ପୁରା ଶୋଧୁଛନ୍ତି। ତାପରେ ଯଦି ବି ଆମକୁ ବାଡ଼େଇଲେ ସାର୍, ଯଦି ବି ଆମକୁ ଆମ ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ବାଡ଼ଉଛନ୍ତି କୁକୁରଙ୍କ ଭଳିଆ, ପୁରା ବ୍ରୁଟାଲି। ଦେଖେଇବି ସାର୍, ପୁରା ପଛରେ ପୁରା ନାଡ଼ି। ହଁ, ବାଡ଼େଇଛନ୍ତି ସାର୍। ସାର୍ ଗୋଟେ ଚିହ୍ନ ଅଛି, 3 ମାସ ପୂର୍ବରୁ ମାଡ଼ ଖାଇଥିଲି, ଏଇଠି ଅଛି, ପୁରା ଏଇଠି ରକ୍ତ ଫାଟି ଯାଇଥିଲା। ଆଉ ସାର୍ ଯଦି ଏମିତି ବାଡ଼େଇଲେ ମୁଁ ଘରେ କହିବି, ଘର ମୋ ପ୍ୟାରେଣ୍ଟସ୍ ତାଙ୍କୁ ଟିକେ ଗାଳି କରିବା ପାଇଁ କଲ୍ କରିବେ, ସେ ତାଙ୍କ ମାଇଣ୍ଡ ୱାଶ୍ କରିଦେବେ, ମାନେ ଏମିତି କହିବେ ମୁଁ ଆପଣଙ୍କ ପିଲା ଭଲ ପାଇଁ ବାଡ଼େଇଛନ୍ତି। ସାର୍ ଏକାଡେମିକ୍ସରେ ଫୋକସ୍ ହେଉନି, କିନ୍ତୁ ଆମକୁ ସେ ରେସ୍ କା ଘୋଡ଼ା ବନାଉଛନ୍ତି। ହେଲା ସାର୍, ଏମିତି ଆମ ସାଙ୍ଗରେ ହେଉଛି।
କେତେ ଟଙ୍କା କ'ଣ ନେଉଛନ୍ତି ଫିସ୍?
ସେ 1.5 ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ନେଉଛନ୍ତି। ତାପରେ ଆସ ଆସ ସାର୍, ଏମିତି ନେଉଛନ୍ତି। ତାପରେ ବି ସେ ଫ୍ୟାସିଲିଟି ସାର୍ ସେମିତି ନାହିଁ। ଆଉ ଯଦି ବି ଫ୍ୟାସିଲିଟି ନାହିଁ, ଆମକୁ ନ କାରଣରେ ବି ବାଡ଼ଉଛନ୍ତି, ମୁଁ ଦେଖିଛି।
ଆମେ 8,000 ଟଙ୍କା ଦେଉଥିଲୁ, ଭଲ ଖାଦ୍ୟ ଖାଉଥିଲୁ। ଏବେ ସପ୍ତାହକୁ ଚାରିଥର ଭାତ, ଡାଲମା, ଲେମ୍ବୁ, ଭଜା, ପୋଟଳ, ଏଇ ପୋଟଳ ଭଜା, ଆଉ କିଛି ନାହିଁ। ସୋମବାର
ଏବେ ବି ବହୁତ ଖାଇବା, ବହୁତ ଲେମ୍ବୁ ଫେମ୍ବୁ। ଆଉ ସକାଳେ ବହୁତ ଲୋକ ଖାଇବା ଦଉନ, ପିଲାମାନେ 9ଟା ଯାକେ, 10ଟା ଯାକେ ଏମିତି ଭୋକିଲା ପେଟରେ ରହୁଛନ୍ତି ନା ଆଜ୍ଞା। ପୁରା 10ଟା ପରେ ଦଉଛନ୍ତି ବ୍ରେକଫାଷ୍ଟ ଆଜ୍ଞା। ହଁ।
ସାର୍ କାହିଁକି ସାର୍ ଆମ ସାର୍କୁ ଯେଉଁ ଯେଉଁ ସାର୍ ମାନେ ଆମକୁ ଭଲ ପଢ଼ଉଥିଲେ ସାର୍, ତାଙ୍କୁ ମାନେ ଟିକେ ପିଲାକୁ ସପୋର୍ଟ କରିକି ନ ବାଡ଼େଇକି ତାଙ୍କର ଟିକେ ମାନେ ଥିଲା କ'ଣ ପିସ୍, ତା ପିସ୍ ଚାହୁଁଥିଲେ, ସେଇ ସାର୍ମାନଙ୍କୁ ପୁରା ବାହାର କରିଦେଲେ। ଆଉ ସାର୍ ମାନେ ମଝି ସେସନ୍ରେ ସାର୍ ଆମକୁ ପାଠ ପଢ଼ା ହେଉଛି, ଆମ ମ୍ୟାଥ୍ ସାର୍କୁ କାଢ଼ିଦେଲେ, କେମିଷ୍ଟ୍ରି ସାର୍କୁ କାଢ଼ିଦେଲେ, କାହିଁକି ସେମାନେ କିଶୋର ସାର୍ଙ୍କ ଅଗେନଷ୍ଟରେ ଗଲେ। ଏଠି ମାନେ ପୁରା ରାଜା ଶାସନ ପୁରା ସେମିତି ହେଉଛି। ଆଜି ଆମ ଗୋଟେ ସାର୍ ଥିଲେ, ମାନେ ଅଛନ୍ତି ସାର୍, ସେ ତାଙ୍କୁ ବାହାର କରିଦେଲେ। ତା ବାହାର କଲା ପରେ ସାର୍ ସେ 4 ଘଣ୍ଟା ସେଇଠି ବାହାର ବସିଲେ, ମାନେ ଏତେ କଥା ହେଲେ, ତାପରେ ବି ତାଙ୍କୁ ଭିତରକୁ ନେଲେନି।
କାହିଁକି ସାର୍, ସେ କିଛି କିଛି ବି କରୁନଥିଲେ, ଖାଲି ଆମ ସପୋର୍ଟରେ ଟିକେ ଥିଲେ, ସେଇଟା ତାଙ୍କୁ ପ୍ରୋବ୍ଲେମ୍ ହେଲା ଆଉ ସାର୍ ବାହାର କରିଦେଲେ। ତାପରେ ଆମେମାନେ ଆସିକି ସାର୍ ଯାହା ଆମଠୁ ହେଲା ଆମେ ସେତିକି ଚେଷ୍ଟା କଲେ।
ନିଶ୍ଚିତ ଭାବେ ଆମେ କିଛି ଷ୍ଟାଫଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ଘଟଣା ଘଟିଛି। ନିଶ୍ଚିତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଅଛନ୍ତି ତାଙ୍କର। ସାର୍, ପ୍ରକୃତରେ ଘଟଣା କ'ଣ? ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଜିନିଷ ଦେଖିବା ପାଇଁ କ'ଣ ହେଇଛି?
କହୁନ, ମୁଁ କହିସାରିଲିଣି ଦୁଇ ତିନି ଥର। କହୁନ ସାର୍ଙ୍କୁ, କହୁନ ମୁଁ।
ସାର୍, କ'ଣ ଘଟିଛି?
ପିଲା କହିବି।
ଏ ପିଲା ତ କହୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ସତ୍ୟତା କ'ଣ?
ନା, ପିଲାଙ୍କ ଉପରେ ମାଡ଼ ହେଇଛି, ଯେଉଁଟାକି ଠିକ୍ ନୁହେଁ। ଆଉ ପିଲାଙ୍କର ଅଭିଯୋଗକୁ ତୁରନ୍ତ ଶୁଣିବା ଦରକାର। ମ୍ୟାନେଜମେଣ୍ଟ ହିସାବରେ ଆମେ ଶିକ୍ଷକ ହିସାବରେ ଚାହୁଁଛୁ ସ୍କୁଲର ଉନ୍ନତି ପାଇଁ ଆର ତୁରନ୍ତ ସମାଧାନ କରାଯିବା ଦରକାର। ଏବଂ ମ୍ୟାନେଜମେଣ୍ଟ, ଆମେ ଏଇ ଘଟଣାଟି ମ୍ୟାନେଜମେଣ୍ଟ ନଜରରେ ଆସିଛି ଏବଂ ତାଙ୍କୁ ଜଣେଇଛୁ ଏବଂ ତୁରନ୍ତ ତାର ସମାଧାନ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଖାଇବା ପିଇବା ଯାହା ସବୁ ପିଲାଙ୍କର ସମସ୍ୟା ରହିଛି, ସେଥିପାଇଁ ପିଲାମାନେ ରାଇଟଫୁଲି ସେ କଥାଟାକୁ ଉଠେଇଛନ୍ତି। ବହୁତ ଦିନ ପୂର୍ବରୁ ଏ କଥାଟା ଉଠିଥିଲା, କୌଣସି ରୂପେ ତାକୁ ଚପେଇ ଦିଆଯାଇଥିଲା। ଆଜି ସେ କଥାଟା ସେ ନଜରକୁ ଆଣିଛନ୍ତି। ତେଣୁ ତାର ସମାଧାନ ପାଇଁ ଆମେ ଚାହୁଁଛୁ ଯେ ତୁରନ୍ତ ସମାଧାନ ହେଉ, କାରଣ ପିଲାମାନଙ୍କର ଭବିଷ୍ୟତ ଏଥିରେ ଯୋଡ଼ି ହେଇକି ରହିଛି। ଆଉ ସ୍କୁଲ ଯେଉଁ ପରମ୍ପରା ନେଇକି ଚାଲିଛି, ସେ ପରମ୍ପରା ପୁନର୍ବାର ପ୍ରତିଷ୍ଠିତ ହେଉ ଏବଂ ସେଇ ଆଧ୍ୟାତ୍ମିକ ବାଟରେ ଆମର ପିଲାମାନଙ୍କର ଭବିଷ୍ୟତ ଗଢ଼ି ହେଉ, ଆମେ ଏଇଟା ଚାହୁଁଛୁ। ଆଉ
ପରୀକ୍ଷା ଅଳ୍ପ ଦିନ ଥିବ ପିଲାଙ୍କର, ଯେହେତୁ ନଭେମ୍ବର ଅଧା ହେଲାଣି ଆସିକି, ଅଳ୍ପ ଦିନ ପରୀକ୍ଷା। ଏଇ ଯଦି ଘଟଣା ଘଟିଲା, ପରିସ୍ଥିତି ଉପୁଜିଲା, ପିଲାମାନେ କ'ଣ ମନ ଦେଇକି ପାଠ ପଢ଼ିପାରିବେ? ରେଜଲ୍ଟ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନା, ଶୁଣନ୍ତୁ, ଏଇ ଯେଉଁ ଘଟଣାଟି ମୋ ସ୍ତରରେ ଆଜ ମାନେ ମୁଁ ଆଜ ଏ ଟିଚର, ମୁଁ ଶିକ୍ଷକ ହିସାବରେ ମୁଁ ତ ଚାହିଁବି ଯେ ପିଲାମାନେ ତୁରନ୍ତ ଏଇ ସମସ୍ୟାରୁ ବାହାରିକି ଆସନ୍ତୁ, ଯେଉଁଟାକି ବର୍ତ୍ତମାନ ମୋ ହାତରେ କିଛି ନାହିଁ। ବର୍ତ୍ତମାନ ଆଜ ଏ ଟିଚର ମୁଁ ପଢ଼େଇବି ସେଠି। ହଁ, ମ୍ୟାନେଜମେଣ୍ଟ ସହିତ ଆମେ ଆଜ ଶିକ୍ଷକମାନେ ଯାଇ କଥା ହେଇଛୁ ଯେ ମ୍ୟାନେଜମେଣ୍ଟ ଆମକୁ ଭରସା ଦେଇଛନ୍ତି ଆର ତୁରନ୍ତ ସମାଧାନ କରାଯିବ ଏବଂ ଯେଉଁମାନେ ଏଥିରେ ଡିଷ୍ଟର୍ବାନ୍ସ ବା ଡିଷ୍ଟର୍ବିଂ ଏଲିମେଣ୍ଟ ସବୁ ରହିଛନ୍ତି, ସେମାନେ ତୁରନ୍ତ ଏଥିରୁ ବହିଷ୍କୃତ ହେବା ଦରକାର ଏବଂ ପଦକ୍ଷେପ ନେବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ମାନେ ଉଜ୍ଜଳ ହେବ ଏବଂ ପିଲାମାନେ ଶୀଘ୍ର ସେ ପଢ଼ା ବାଟକୁ ଫେରିପାରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି କିଛି ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଶିକ୍ଷକ ହଇରାଣ ହରକତ କରୁଛନ୍ତି। ଆଉ ଯଦି ଦେଖିବା, ଖାଇବା ପିଇବାରେ ମଧ୍ୟ ପିଲାମାନେ ହଇରାଣ ହେଉଛନ୍ତି, ତାଙ୍କୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିବେ ଆଉ ସ୍କୁଲ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।